କୋଭିଡ୍ କାରଣରୁ ବଢ଼ୁଛି ହାର୍ଟଆଟାକ୍ ମାମଲା, ସଚେତନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଆଇସିଏମଆରର ଏକ ରିପୋର୍ଟ ଆଧାରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ-19 କାରଣରୁ ଦେଶରେ ବୃଦ୍ଧି ପାଇଛି ହୃଦଘାତ ସଂଖ୍ୟା। ପୂର୍ବରୁ କୋଭିଡ୍ରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି ମନସୁଖ। ଏହାସହ କହିଛନ୍ତି, କୋଭିଡ୍ରେ ଆକ୍ରାନ୍ତ ବ୍ୟକ୍ତିମାନେ ଅଧିକ ଓ କଠିନ ପରିଶ୍ରମରୁ ଦୂରେଇ ରହିବା ଉଚିତ। ହୃଦଘାତ ଭଳି ବିପଦରୁ ରକ୍ଷା ପାଇବା ଲାଗି ବର୍ଷେ କି 2 ବର୍ଷ ଯାଏଁ ଏଭଳି କଠିନ ଓ ଅଧିକ ପରିଶ୍ରମ ନ କରିବା ଭଲ।
આઈસીએમઆરે હમણાં એક ડિટેલ સ્ટડી કર્યો છે. એ ડિટેલ સ્ટડી એવું કહી રહ્યો છે કે જે લોકોને સિવિયર કોવિડ થયો હોય અને એનો સમય જાજો ન થયો હોય, એવી સ્થિતિની અંદર એમણે અધિક પરિશ્રમ નહીં કરવો જોઈએ. એમણે પોતાની સેહતનું સખત મહેનત, સખત દોડવું, સતત સખત એક્સરસાઇઝ કરવી, એવા કામોથી એક ચોક્કસ ટાઈમ માટે, યાની કે શોર્ટ ટાઈમ માટે, 1-2 વર્ષ માટે દૂર રહેવું જોઈએ, તાકી હાર્ટ એટેકની ઘટનાથી બચી શકાય.
ଏହି ପରାମର୍ଶ ପଛର କାରଣ ହେଉଛି ଯେ ହୃଦଘାତରେ ହେଉଥିବା ମୃତ୍ୟୁ। ଖାସ୍ କରି ଗୁଜରାଟରେ କୋଭିଡ୍ ପରେ ପରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ନବରାତ୍ରି ଗର୍ବା ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଅଧିକ ହୋଇଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଭାଗର ଏଭଳି ଏକ ତଥ୍ୟ ଦେଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମାଣ୍ଡଭିୟ କହିଛନ୍ତି ଯେ ହୃଦଘାତକୁ ନେଇ Indian Council for Medical Research ବା ଆଇସିଏମଆର ବିସ୍ତୃତ ଭାବେ ଅଧ୍ୟୟନ କରିଛି। ଏଥିରୁ ଜଣାପଡ଼ିଛି ଯେ କୋଭିଡ୍ ଆକ୍ରାନ୍ତଙ୍କ କ୍ଷେତ୍ରରେ କଠିନ ଓ ଅଧିକ ପରିଶ୍ରମ କରୁଥିବା ଲୋକମାନେ ହୃଦଘାତର ଶିକାର ହେଉଛନ୍ତି। ଯେଉଁମାନେ କୋଭିଡ-19ରେ ଗଭୀର ଭାବେ ପୀଡ଼ିତ ହୋଇଥିଲେ, ସେମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ଗୁରୁତ୍ୱ ଦିଆଯାଇଛି। Bureau report, Odisha Reporter.